ପ୍ରକୃତରେ ଏଠି ସାଧାରଣ ଲୋକଙ୍କୁ ଭୟଭୀତ କରିବା ପାଇଁ ଗୋଟେ ଚିନି ଦରକୁ ବଢ଼ାଯାଉଛି କି? ଇଏ ବି ମଧ୍ୟ ଗୋଟେ ସାଧାରଣ ମଧ୍ୟ ପ୍ରଶ୍ନ ହେଇପାରେ। ଯଦି ପ୍ରତିବର୍ଷ ଆମ ଚିନି ଦର ସମାନ ଭାବରେ ଥିଲା, କିନ୍ତୁ ଏ ଚଳିତ ବର୍ଷ ଚିନି ଦର କାହିଁକି ବଢ଼ିଲା? ସମସ୍ତଙ୍କ ଆଶା ଥିଲା ସରକାର ଆସିଲା ପରେ କିଛି ନୂଆ ବ୍ୟବସ୍ଥା କରିବେ, ଲୋକମାନଙ୍କୁ କିଛି ନହେଲେ ଶାନ୍ତିରେ ବଞ୍ଚିବା ପାଇଁ ଟିକେ ଦେବେ। କିନ୍ତୁ ବର୍ତ୍ତମାନ ସମସ୍ତେ ଚିନ୍ତିତ ଅବସ୍ଥାରେ ସାଧାରଣ ଲୋକମାନେ ଅଛନ୍ତି।
ଯେ ସାଧାରଣ ଲୋକର ରୋଜଗାର କେତେ ଆଉ ଆମେ ଦରଦାମ ବୃଦ୍ଧି କରୁଛେ କେତେ, ଏ ଦୁଇଟା ଯଦି ସମୀକ୍ଷା ନ କରିବା, ସରକାର ଋଣ ଯନ୍ତାରେ ଏବଂ ସରକାର ଅଶାନ୍ତଳକୁ ପଡ଼ିପାରନ୍ତି ବୋଲି ଏହା ଆଜିର ଦିନରେ ଏକ ଆକଳନ କରାଯାଉଛି।
ଆପଣ ସୁଭଦ୍ରା ଯୋଜନାରେ 5000 ବାଣ୍ଟି ଦେଲେ କିଛି କୌଣସି ଲାଭ ନାହିଁ। ପ୍ରତି ପଞ୍ଚାୟତରେ ଆପଣ କୋଲ୍ଡ ଷ୍ଟୋରେଜ୍ କରୁନାହାନ୍ତି। ପ୍ରତି ପଞ୍ଚାୟତରେ ଲୋକ ସରକାର ଯଦି କୋଲ୍ଡ ଷ୍ଟୋରେଜ୍ କରିବେ, ଚାଷ ବଢ଼ିବ, ଚାଷୀମାନେ ଇଣ୍ଟରେଷ୍ଟ ନେବେ। ଯେପର୍ଯ୍ୟନ୍ତ ନିଜ ରାଜ୍ୟରୁ ଉତ୍ପାଦନ ନ ବଢ଼ିଛି, ଯେକୌଣସି ପରିବା ହେଉ, ଯେକୌଣସି ଜିନିଷ ହେଉ, ଯେତେବେଳେ ନିଜ ରାଜ୍ୟରୁ ଉତ୍ପାଦନ ନ ବଢ଼ିଛି, କେଉଁଠି ନା କେଉଁଠି ଆଜି ଚିନି ଅଭାବ ହେଲେ କାଲି ଟମାଟୋ ଅଭାବ ହେବ, ଟମାଟୋ ଅଭାବ ହେଲେ କାଲି ଆଳୁ ଅଭାବ ହେବ।
ହଠାତ୍ ତ ଏତେ ଯେଉଁ ନିଅଣ୍ଟ ପଡ଼ିଲା, ଦର ବଢ଼ିଲା କାହିଁକି? କ'ଣ ଏ ବର୍ଷ ଆଖୁ ଚାଷ ହେଇନଥିଲା? କେଉଁ ରାଜ୍ୟରେ କେତେ ଆଖୁ ଚାଷ ହେଇଛି ଦେଖିବା ଦରକାର।
ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହେଇଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅନେକ ବରିଷ୍ଠ ବ୍ୟକ୍ତିତ୍ୱମାନେ ଅଛନ୍ତି। ଏ ଘଟଣାକୁ ନେଇ ସେମାନେ କ'ଣ ଚିନ୍ତା କରନ୍ତି? ଏଭଳି ଦରଦାମ କାହିଁକି ବଢ଼ିଲା? ଏ ଦରଦାମ ବଢ଼ିବା ପଛର କାରଣ କ'ଣ? ଏହାକୁ କେଉଁଭଳି ଭାବରେ ନିରାକରଣ କରାଯାଇପାରିବ ଏବଂ ବଢ଼ିବା ପଛର ନିର୍ଦ୍ଦିଷ୍ଟ ଭାବରେ କ'ଣ ମୁଖ୍ୟ କାରଣ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବଜାରରେ ବର୍ତ୍ତମାନ ଚିନି ଦର 75 ଟଙ୍କା, ପିଆଜ ଦର 55 ଟଙ୍କା, ଯାହାକୁ ନେଇକି ଲୋକମାନେ ଅନେକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏତେ ସମୟ, ଦୀର୍ଘ ସମୟ ପରେ ଏଭଳି ସ୍ତରକୁ ଚିନି, ପିଆଜ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯାଇଛି, କ'ଣ କହିବେ?
ଶୁଣ, ଗୋଟେ କଥା ହେଉଛି, ଚିନି ଗୋଟେ ଦୈନନ୍ଦିନ ଜୀବନରେ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀଟିଏ। ଯେହେତୁ ଆମର ଆଖୁ ଚାଷ ଯେତିକି ହେଉଥିଲା, ଆମର ନିଅଣ୍ଟିଆ ସେତେ ପଡ଼ୁନଥିଲା ଏବଂ ଆମେ ବାହାରୁ ମଧ୍ୟ କିଛି ଆମଦାନୀ କରୁଥିଲୁ। ଏବେ ରପ୍ତାନୀ ଉପରେ କଟକଣା ଅଛି, ଆମଦାନୀ ଉପରେ ଶୁଳ୍କ ଛାଡ଼ କରିଛନ୍ତି। କାହିଁକିନା ଚିନି ଦର ହଠାତ୍ ଯେଉଁ ବଢ଼ିଗଲା, ଏହାକୁ ନେଇ ସମସ୍ତେ ଚିନ୍ତିତ। କିନ୍ତୁ ଚିନିର ଯେଉଁ ଆଖୁର କେବଳ ଲୋକଙ୍କ ଖାଇବା ପାଇଁ ସଦୁପଯୋଗ କଥା ଠିକ୍ ଅଛି। ଏବେ ତାକୁ ଇଥାଇନ୍ ନା କ'ଣ କେଉଁ ତେଲରେ, ଇଥାନଏଲରେ ଆଖୁର ଆବଶ୍ୟକତା ପଡ଼ୁଛି। ଆସ୍କା ଫଟିଠି ଆମର ଆଖୁ ବ୍ୟବହାର ହେଉଛି ଏବଂ ଆଖୁ ଚାଷ ପ୍ରତି ଚାଷୀ ବି ଅଧିକ ବିମୁଖ ହେଉଛନ୍ତି, କାରଣ ଯେଉଁ ପରିଶ୍ରମ କରାଯାଉଛି ତା'ର ସେତିକି ଆୟ ହେଉନାହିଁ। ଚିନି କଳ ଆମ ଓଡ଼ିଶାରେ ବି ବନ୍ଦ ହେଇଯାଇଛି। ଭାରତବର୍ଷ ଯେଉଁ ଚିନି କଳ ଗୁଡ଼ାକ ହେବା କଥା, କେବଳ ମହାରାଷ୍ଟ୍ରରେ ବହୁତ ଅଛି, ତା ବ୍ୟତୀତ ଅଲଗା ରାଜ୍ୟରେ ସେତିକି ନାହିଁ। ଓଡ଼ିଶାରେ ତ ବିଶେଷ କରି ବହୁ ଚିନି କଳ ତାଲା ପଡ଼ିକି ଅଛି। ଚିନି ଆମେ ଦିନେ ଥିଲା କଣ୍ଟ୍ରୋଲରେ, ଚିନି, ଚାଉଳ, ଚିନି, କିରୋସିନି ତିନିଟାକ କଣ୍ଟ୍ରୋଲରେ, ମାନେ ଅତ୍ୟାବଶ୍ୟକ ଯୋଗାଣ ପଦାର୍ଥ ଥିବାରୁ ମିଳୁଥିଲା। କିନ୍ତୁ ସେ ସମୟ ବଦଳି ଯାଇଛି, ଚିନିର ପ୍ରଡ଼କ୍ସନ୍ ବଢ଼ିଥିଲା। କିନ୍ତୁ ଆଉ ଗୋଟେ କଥା ହେଉଛି, ଅଧେ ବି ମାନେ ଯେଉଁଠି ଭାରତବର୍ଷର 15% ଲୋକ ସୁଗାର ପଡ଼ିଛନ୍ତି, ସୁଗାର ହେଇଛି, ସୁଗାର ଖାଇବାରୁ ଚିନି ଖାଉନାହାନ୍ତି, ତା ବଦଳରେ ଚିନି ନିଅଣ୍ଟ ପଡ଼ିଲା କାହିଁକି? ତେଣୁକରି ଏଥିରେ କଳାବଜାରୀ କରିବା ପାଇଁ ନିଅଣ୍ଟ ପଡ଼ିଛି ନା ସରକାର ସଠିକ ପରିଚାଳନା କରିବା ପାଇଁ ନିଅଣ୍ଟ ପଡ଼ିଛି, ତାକୁ ଦେଖିବାକୁ ପଡ଼ିବ। ଦରଦାମ ସରକାରଙ୍କ ନିୟନ୍ତ୍ରଣ ହେବା ଉଚିତ। କିନ୍ତୁ ଯେହେତୁ ଅଧା ଅଞ୍ଚଳରେ ବନ୍ୟା, କେଉଁଠି ବାତ୍ୟା, କେଉଁଠି ଇଏ, ପିଆଜ ପନିପରିବା ଦରକୁ ଆପଣ ନିୟନ୍ତ୍ରଣ କରିପାରିବେନି, କାରଣ ସରକାରଙ୍କ ନିୟନ୍ତ୍ରଣ ତା ଭିତରେ ନାହିଁ। କାରଣ ଚାଷୀ ଯେତିକି କଷ୍ଟ କରୁଛି, ଏବେ ଅଧା ଓଡ଼ିଶାରେ ବନ୍ୟା, ମାନେ କୌଣସି ପ୍ରଡ଼କ୍ସନ୍ ନାହିଁ। ଏବେ ବାଇଗଣ କୁହନ୍ତୁ, ଯେତେ ସବୁ ବାଡ଼ି ବଗିଚା ଯାହା କରୁଥିଲେ, ଜହ୍ନି, ଭେଣ୍ଡି ସବୁଗୁଡ଼ାକ ବୁଡ଼ିଗଲା।
ବର୍ତ୍ତମାନ ରପ୍ତାନୀ ଉପରେ କଟକଣା ଲଗାଯାଇଛି ଏବଂ 10 ବର୍ଷ ପରେ ବର୍ତ୍ତମାନ ସମୟରେ ବାହାର ଦେଶକୁ ଆମଦାନୀ କରିବାକୁ ପଡ଼ିବ ଚିନି। ଏ ଯେଉଁ ଡିମାଣ୍ଡ ଆଉ ସପ୍ଲାଇ ଚେନ୍ ଭିତରେ ଗୋଟେ ଶୃଙ୍ଖଳା ରହିପାରିଲା ନାହିଁ, ଯେଉଁଥିପାଇଁ କି ଏଭଳି ସ୍ଥିତି ଉପୁଜିଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଅନେକ ସବୁ ଘଟଣାରେ ଏଇଭଳି ବିଭ୍ରାଟ ଦେଖାଯାଉଛି। ଏହାକୁ କ'ଣ କରାଯାଇ ପାରିଥାନ୍ତା?
ଭାରତର ଗୋଟେ ଏଭଳି ବିଚିତ୍ର ଅର୍ଥନୀତି ଚାଲିଛି। ଗୋଟିଏ କଥା ହେଉଛି, ଯେଉଁମାନଙ୍କ ସମସ୍ତ ଆର୍ଥିକ ପରିଚାଳନା, ଯେଉଁ ସବୁ ବ୍ୟବସାୟ ଯାହା, ଗୋଟେ ଆଦାନୀ ଆଉ ଗୋଟେ ଅମ୍ବାନୀ, ଆଉ ସରକାରଙ୍କ ଆଉ ଦୁଇଟା ରହିଲା ରପ୍ତାନୀ ଓ ଆମଦାନୀ। ତେଣୁ ଏଠି କିଏ ଗରିବ କିଏ ଧନୀ କହିହେଉନାହିଁ। ତେଣୁକରି ସରକାର ଯେଉଁ ଛୋଟ ଛୋଟ ଶିଳ୍ପ ଥିଲା ତାକୁ ପ୍ରାଧାନ୍ୟ ଦେବା ଦରକାର। ଯଦି ଗଣଙ୍କର ବ୍ୟବସାୟ, ଗଣଙ୍କର ସବୁ ବେପାର ଯଦି ଜଣଙ୍କ ହାତକୁ ଚାଲିଯାଏ, ଏହା ଗୋଟେ ମନମୁଖୀ ଚାଲିବ। ତେଣୁ ମୁଁ ଭାବୁଛି ଆ ପଛଆଡ଼େ କିଛି ଗୋଟେ କାରଣ ଅଛି, ତାକୁ ଅନୁସନ୍ଧାନ କରାଯାଉ। ହଠାତ୍ ତ ଏତେ ଯେଉଁ ନିଅଣ୍ଟ ପଡ଼ିଲା, ଦର ବଢ଼ିଲା କାହିଁକି? କ'ଣ ଏ ବର୍ଷ ଆଖୁ ଚାଷ ହେଇନଥିଲା? କେଉଁ ରାଜ୍ୟରେ କେତେ ଆଖୁ ଚାଷ ହେଇଛି ଦେଖିବା ଦରକାର। କାହିଁ ଆଖୁ ଚାଷ ପ୍ରତି ପ୍ରୋତ୍ସାହନ କାହିଁ ନଦେବ କାହିଁକି ଯଦି ନିଅଣ୍ଟ ପଡ଼ୁଛି? ତେଣୁ ଆମର ଅତ୍ୟାବଶ୍ୟକ ସାମଗ୍ରୀ ଯଦି ଖାଦ୍ୟ, ଚାଉଳ, ପିଆଜ, ପନିପରିବା, ଡାଲି, ଏଗୁଡ଼ା ଯଦି ଆମ ପାଖରେ ମହଜୁଦ ନ ରହିବ, ଆମକୁ ଟ୍ରମ୍ପ ଟାରିଫ ଲଗେଇଲେ ଦୁଃଖ ନାହିଁ। ଯଦି ଆମ ପାଖରେ ଅତ୍ୟାବଶ୍ୟକ କୃଷି ସାମଗ୍ରୀ ଅଛି, ତାହେଲେ କାହାକୁ ଆମେ ମାନେ ଡରିବାର ନାହିଁ। ଯେମିତି ମହାବାତ୍ୟାକୁ ଆମେ ମହାବାତ୍ୟା ଆସିଛି, ବନ୍ୟା ଆସୁଛି, ମରୁଡ଼ି ଆସୁଛି, ବାତ୍ୟା ଆସୁଛି, ତା ସହିତ ଓଡ଼ିଆ ବଞ୍ଚିଛେ। କାହିଁକି ନା ଆମେ ଆମର ଚାଉଳ ସ୍ୱଳ୍ପ ଅର୍ଥନୀତି ଭିତରେ ବଞ୍ଚିବାର କୌଶଳ ଆମ ପାଖରେ ଅଛି। ତେଣୁ ଚିନିଟା ବଢ଼ିଗଲା ନିଶ୍ଚିତ ଭାବରେ ଯେଉଁମାନେ ଚା ପିଉଛନ୍ତି, ମିଠା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଅଛି, କିନ୍ତୁ ଦେଖାଯାଉ ସରକାର ଆକୁ ନିୟନ୍ତ୍ରଣ ଭିତରକୁ ଆଣନ୍ତୁ, କଣ୍ଟ୍ରୋଲ ଭିତରକୁ ଆଣନ୍ତୁ, ସମସ୍ତଙ୍କୁ ସୁଚାରୁ ରୂପେ ବଣ୍ଟନ କରନ୍ତୁ। ସେ ଯୋଗାଣ ବ୍ୟବସ୍ଥାର ଯେଉଁ ପୂର୍ବ ଭଳି ଚାଲିଥିଲା ଯଦି ଆସିବ, ତାହେଲେ କିଛି ମାତ୍ରାରେ ଲାଘବ ହେଇପାରିବ ବୋଲି ମୁଁ ବିଶ୍ୱାସ କରୁଛି।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ଚିନିର ଦର ଯେଉଁ ଧରଣର ବଢ଼ିଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିଛି, ଆପଣ ପେଟ୍ରୋଲ କଥା କୁହନ୍ତୁ ଏବଂ ଯେକୌଣସି ଜିନିଷରେ ହାତ ମାରିବେ ବର୍ତ୍ତମାନ ଦର ଆକାଶ ଛୁଆଁ ହେଇଛି। ତାଦ୍ୱାରା ଆପଣ ବ୍ୟକ୍ତିଗତ ଭାବରେ କିଛି ପ୍ରଭାବିତ ହେଇଛନ୍ତି କି ନାହିଁ?
ବ୍ୟକ୍ତିଗତ ଭାବରେ ପ୍ରଭାବିତ ହୋଇଛନ୍ତି, ସମସ୍ତେ ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି। କାହିଁକିନା ଯଦି ଚିନି ଦର ସାଧାରଣରେ ଆମେ ସକାଳୁ ଉଠିଲା ବେଳକୁ ଚା କପଟେ ପିଉଛନ୍ତି ଲୋକମାନେ, ଆମେ ଯେଉଁମାନେ ପିଅନ୍ତି ଚା, ସେଥିରେ ଚିନି ଟିକେ ପଡ଼ୁଛି। ଚିନି ଆଗକୁ ପାର୍ବଣର ଋତୁ ଆସୁଛି, ଯଦି ଏଇ ପାର୍ବଣ ସମୟରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମିଠାର ଅଧିକ ବ୍ୟବହାର କରାଯିବ। କିନ୍ତୁ ଏହା ପଛରେ ଭାବୁଛି କେଉଁଠି ନା କେଉଁଠି ଚାଷ ନହେବା କାରଣରୁ ଆଖୁ ଚାଷକୁ ଆଗରୁ ଆମେ ଛୋଟବେଳେ ସବୁ ଦେଖିଛୁ, ଜେଜେମାନେ ସବୁ ଆଖୁ ଚାଷ ହେଉଥିଲା, ଆମ ସବୁ ଆଗୁ ସବୁ ଆଖୁ ଚାଷ କରାଯାଏ, ବହୁତ ଚାଷ କରାଯାଏ, ସେଠି ଗୁଡ଼ ଉତ୍ପାଦନ ମଧ୍ୟ କରାଯାଏ, ଚାଷ କ୍ଷେତ୍ରରେ ମଧ୍ୟ ଇଏ କରାଯାଏ। କିନ୍ତୁ ବର୍ତ୍ତମାନ ଚାଷ ଯେଉଁଠି ନଷ୍ଟ, ଆଉ ସେ ଜିନିଷ ଏଠି ତ ବଢ଼ିବ। ଆଉ ଗୋଟେ ଗାଁ ଆମର ଏଠି ଚିନି କାରଖାନା ନାହିଁ, ଯେଉଁଠି ଚିନି କାରଖାନା ଅଛି ସେଠି ବର୍ତ୍ତମାନ ସମୟରେ ବନ୍ଦ ହେଇକି ପଡ଼ିଛି। ତା ମଧ୍ୟ ସରକାର ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସେଇ
କୁହାଯାଉଛି ଯେଉଁ ଇଥାନଲରେ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଛି, ଆଖୁକୁ ବ୍ୟବହାର କରାଯାଉଛି, ଯେ ଚିନି ଯେଉଁ ପ୍ରଡକ୍ସନ୍ ହେଉଥିଲା ସେଥିପାଇଁ ଯେଉଁ ଡିମାଣ୍ଡ ସପ୍ଲାଇ ଚେନ୍ରେ କିଛି ଗଡ଼ବଡ଼ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ବାହାରକୁ ରପ୍ତାନି ମଧ୍ୟ ବନ୍ଦ କରାଯାଇଛି, 10 ବର୍ଷ ପରେ ଆମଦାନୀ ହେବ, ଏଭଳି ଘଟଣାକୁ କେମିତି ଦେଖନ୍ତି?
ସେ ଦେଖନ୍ତୁ, ସେ ଯେଉଁ କଥା ଆପଣ କହିଲେ, ଯେଉଁଥିରେ ବ୍ୟବହାର କରାଯିବ, ଚଳିତ ବର୍ଷ କାହିଁକି ହେଲା? ଆଗରୁ ତ ପୁଣି ଏଇଥର ଆଖୁ ଚାଷ କେତେ କରାଯାଇଛି, ଯେଉଁ କଥା ସାର୍ କହୁଥିଲେ, ଆଖୁ ଚାଷ କେତେ ପରିମାଣରେ କରାଯାଇଛି, କେଉଁ ରାଜ୍ୟରେ ଆଖୁ ଚାଷ କରାଯାଇଛି ନା ନାହିଁ, ନା ପ୍ରକୃତରେ ଏଠି ସାଧାରଣ ଲୋକଙ୍କୁ ଭୟଭୀତ କରିବା ପାଇଁ ଗୋଟେ ଚିନି ଦରକୁ ବଢ଼ାଯାଉଛି କି? ଇଏ ବି ମଧ୍ୟ ଗୋଟେ ସାଧାରଣ ମଧ୍ୟ ପ୍ରଶ୍ନ ହେଇପାରେ। ଯଦି ପ୍ରତିବର୍ଷ ଆମ ଚିନି ଦର ସମାନ ଭାବରେ ଥିଲା, କିନ୍ତୁ ଏ ଚଳିତ ବର୍ଷ ଚିନି ଦର କାହିଁକି ବଢ଼ିଲା? ତାହେଲେ ଏଠି କେଉଁଠି ନା କେଉଁଠି ଏଠି ଆମେମାନେ ନିହାତି ଭାବରେ ଯାକୁ ଜାଣିବା ଦରକାର, କେଉଁଠି ଚାଷ କମ୍ ରହୁଛି କି ଆଖୁ ଚାଷ ତ ପ୍ରତିବର୍ଷ ଯେଉଁ ସମାନ ଭାବରେ ହୁଏ, ଚଳିତ ବର୍ଷ କାହିଁକି ଏଭଳି ହେଲା, ନିହାତି ଭାବରେ ଏ କଥାକୁ ସମସ୍ତେ ଜାଣିବାର ମଧ୍ୟ ଆବଶ୍ୟକତା ରହିଛି। ଏଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ମଧ୍ୟ ରହିଛି।
ପେଟ୍ରୋଲ ଦର ବଢ଼ିଛି, ବଢ଼ି ବଢ଼ିକା ଚାଲିଛି, ନିୟନ୍ତ୍ରଣ ଭିତରକୁ ଆସିପାରୁନି ଏବଂ ଦାମ ଦର ବଢ଼ୁଛି। ତାକୁ ପେଟ୍ରୋଲ ଦର କମିବା ପରିବର୍ତ୍ତେ ଧୀରେ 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 ବଢ଼ିବାରେ ଲାଗିଛି, ସେଞ୍ଚୁରୀ ପାର ତ କରିସାରିଛି ଅନେକ ଦିନ ହେଲା। ଇଏ ଗୋଟେ ପେଟ୍ରୋଲ ଦର ବଢ଼ିବା ଅନେକ ଗୁଡ଼ିଏ ଜିନିଷ ବଢ଼ିବା ପଛର କାରଣ ହେଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଦର ଦାମ ଭିତରେ ସନ୍ତୁଳି ହେଲେଣି ସାଧାରଣ ଲୋକ। ଚାକିରି ଅଭାବ, ଚାକିରି ନଥିବାକୁ ଲୋକମାନେ ଯାହା ଦିନ ମଜୁରିଆ ଭାବେ ଖଟୁଛନ୍ତି, ସେଥିରେ ଚାକିରି ଅଭାବକୁ ବର୍ତ୍ତମାନ ସବୁ ଦର କ'ଣ ଦର ବଢ଼ୁନି? ଆପଣ ପେଟ୍ରୋଲ ଲିଟରଟିଏ ବର୍ତ୍ତମାନ 109 ଟଙ୍କା 10 ଟଙ୍କା ପାଖାପାଖି ହେଲାଣି। ବର୍ତ୍ତମାନ ସମୟରେ ପନିପରିବା କତରୁ ଆରମ୍ଭ କରି ଦୈନନ୍ଦିନ ଦିନରେ ଯାହା ଆପଣ ବ୍ୟବହାର କରନ୍ତି, ଇଏ ମୌଳିକ ଜିନିଷ ମଧ୍ୟ ବଢ଼ିଗଲାଣି। ବର୍ତ୍ତମାନ ସାଧାରଣ ଲୋକଙ୍କ ପେଟରେ ବର୍ତ୍ତମାନ ଗୋଟେ ଲାତ ବାଜୁଛି, ସମସ୍ତେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କ ଆଶା ଥିଲା ସରକାର ଆସିଲା ପରେ କିଛି ନୂଆ ବ୍ୟବସ୍ଥା କରିବେ, ଲୋକମାନଙ୍କୁ କିଛି ନହେଲେ ଶାନ୍ତିରେ ବଞ୍ଚିବା ପାଇଁ ଟିକେ ଦେବେ, କିନ୍ତୁ ବର୍ତ୍ତମାନ ସମସ୍ତେ ଚିନ୍ତିତ ଅବସ୍ଥାରେ ସାଧାରଣ ଲୋକମାନେ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା ଏବଂ ବୁଝିବା ଦର ଦାମକୁ ନେଇ କ'ଣ ଚିନ୍ତା କରୁଛନ୍ତି ଲୋକମାନେ। ଚିନି ଦର ବଢ଼ିଲା, ପିଆଜ ଦର ବଢ଼ିଲା, ପେଟ୍ରୋଲ ଦର ବଢ଼ିଲା, ଲୋକମାନେ ହନ୍ତସନ୍ତ। ଆପଣ କେମିତି ଅନୁଶୀଳନ କରୁଛନ୍ତି?
ଆଜ୍ଞା, ୟୁକ୍ରେନ୍ ଆଉ ରୁଷିଆ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିଲା ବୋଲି କହିଲେ ପେଟ୍ରୋଲ ଦର ବଢ଼ିଲା। ଏ ଯେଉଁ ଭୁବନେଶ୍ୱରରେ ଅଟୋ ଚାଳକ ଆଉ ପୋଲିସଙ୍କ ମଧ୍ୟରେ ଯୁଦ୍ଧ ହେଲା ବୋଲି ଚିନି ଦର ବଢ଼ିଗଲା କି? ଇଏ ପ୍ରଥମେ ତର୍ଜମା କରାଯାଉ। କାରଣ ଆମର ଯୋଗାଣ ମନ୍ତ୍ରୀ କ'ଣ କ'ଣ କେତେବେଳେ କେତେବେଳେ କହନ୍ତି ଆପଣ ତାକୁ ଜାଣି ବି ପାରିବେନି। କେତେବେଳେ କହିବେ ଉତ୍ତରପ୍ରଦେଶରୁ ଆଳୁ ଆସିବ, କେତେବେଳେ କହିବେ କାର୍ଗିଲରୁ ଆଳୁ ଆସିବ। ତେଣୁକରି ପ୍ରଥମେ ଏହା ସମୀକ୍ଷା କରାଯାଉ। ଯଦି ଏହା ପାଇଁ ହେଇଛି ତାହେଲେ ଏ ଯୁଦ୍ଧ ଶାନ୍ତ ପଡ଼ିଲେ ଦର କମିବ। ଆପଣ ଜାଣିଥିବେ ଏଇ ବର୍ଷ ଏଇ 2-3 ମାସ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ମ୍ବା ଆସିବାର କାର୍ଯ୍ୟକ୍ରମ ରହିଥିଲା। ସୂଚନା ମିଳୁଥିଲା ଯେ ବଡ଼ମ୍ବାରେ ଯେଉଁ ଚିନିକଳ ଥିଲା ତାର ପୁନରୁଦ୍ଧାର ହେବ, ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ତମ୍ବୁ ମଧ୍ୟ ଟଙ୍ଗା ହେଇଥିଲା, କୌଣସି କାରଣ ପାଇଁ ବାତିଲ କରିଦିଆଗଲା। ଏହା ଯଦି ହୋଇଥାନ୍ତା, ଏଇ ଯେଉଁ ବଡ଼ମ୍ବା ଚିନିକଳ ଯଦି କାର୍ଯ୍ୟକ୍ରମ ହୋଇଥାନ୍ତା, ଅନ୍ତତଃ ପକ୍ଷେ ଆମେ 70 ଟଙ୍କାର ଶିକାର ହୋଇନଥାନ୍ତେ। ଇଏ ଗୋଟେ ଚିନ୍ତା କରିବାର ସମୟ ଆସିଛି। କେବଳ ଚିନି 70 ନୁହେଁ, ଆଗକୁ ଆହୁରି କ'ଣ କ'ଣ ରେଟ୍ ବଢ଼ୁଛି ତାକୁ ଆମେ ଅନୁଧ୍ୟାନ କରିବା। କଥା ଉଠୁଛି ଯେ ଇଥାନଲ ମିଶିଲା ବୋଲି ଚିନି ରେଟ୍ ବଢ଼ିଲା କିମ୍ବା ପେଟ୍ରୋଲ ଟ୍ରାନ୍ସପୋର୍ଟ କମ୍ୟୁନିକେସନ୍ ବଢ଼ିଲା ବଢ଼ିଲା ନୁହେଁ। ଏ ମଧ୍ୟରେ ଜାଣିବା ଦରକାର ଜଣେ ଖଟିକିଆ ମେହନତି ମଜୁରିଆ ମୂଲିଆ ଲୋକର ପକେଟକୁ କେତେ ଟଙ୍କା ଆସୁଛି, ତାକୁ ମଧ୍ୟ ଅନୁଶୀଳନ କରିବାର ଆବଶ୍ୟକତା ଅଛି। କାରଣ ଏ ଯେଉଁ ଚା ଚିନି କଫିର ଗୋଲକ ଧନ୍ଦାରେ ସର୍ବାଧିକ ଖଟିକିଆ ମେହନତି ମୂଲିଆ ମଣିଷଟି ହିଁ ପୀଡ଼ିତ ହୁଏ। କାରଣ ଖରାବେଳ ସମୟରେ ପେଟକୁ ନ ଖାଇ ଯଦି ଗରମ ଚା କପଟେ କିଏ ପିଉଛି, ସିଏ ଚାହିଁଲେ 20 ଖଣ୍ଡ ଇଟା ଅଧିକ ବୋହିପାରୁଛି ତ 2 ଭାରେ ସିମେଣ୍ଟ ଅଧିକ ବାଡ଼େଇ ପାରୁଛି। ତେଣୁକରି ଚିନ୍ତା କରିବାର ଆବଶ୍ୟକ ଅଛି, ସମାଜର ନିମ୍ନ ସ୍ତରରେ ରହୁଥିବା ଲୋକର ପକେଟକୁ ରୋଜଗାର କେତେ ଆସୁଛି। ସେ ତ ଆଜ୍ଞା ସରକାରୀ କର୍ମଚାରୀ ନୁହେଁ, 8 ପେ ବଢ଼ିଲା, 7 ପେ ବଢ଼ିଲା, ପିଛିଲା ଭାବେ ବଢ଼ିଲା, ଆଗଲା ଭାବେ କଟିଲା। ତାର ଯଦି ଆଜ୍ଞା ବ୍ୟାଙ୍କରେ ରଖୁଛି, ମିନିମମ୍ ବାଲାନ୍ସ କମିଗଲେ ଟଙ୍କା କଟୁଛି। ଆମର ଏଠି କୋଟି କୋଟି ଟଙ୍କା ଛାଡ଼ି ଦେଇକି ପଳେଇଲେ ବି ବାହାରେ VVIP treatment ମିଳୁଛି। ତେଣୁକରି ଅନୁରୂପ ଭାବେ ଆମକୁ ଆର ଯେଉଁ ରେସିଓ ଯେ ସାଧାରଣ ଲୋକର ରୋଜଗାର କେତେ ଆଉ ଆମେ ଦରଦାମ ବୃଦ୍ଧି କରୁଛେ କେତେ, ଏ ଦୁଇଟା ଯଦି ସମୀକ୍ଷା ନ କରିବା, ସରକାର ଋଣ ଯନ୍ତାରେ ଏବଂ ସରକାର ରସାନ୍ତଳକୁ ପଡ଼ିପାରନ୍ତି ବୋଲି ଏହା ଆଜିର ଦିନରେ ଏକ ଆକଳନ କରାଯାଇପାରେ।
ନିଶ୍ଚିତ ଭାବରେ ଅତି ସୁନ୍ଦର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ଦରଦାମ ବଢ଼ିଛି, ଖାଲି ଚିନି ନୁହେଁ, ଚିନି ସହିତ ପିଆଜ ବଢ଼ିଛି, ପେଟ୍ରୋଲ ବଢ଼ିଛି ଏବଂ ସବୁ ବର୍ଗର ଲୋକ ଏ ଦରଦାମକୁ ନେଇକି ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ସେମାନଙ୍କ କତିରେ ବା କ'ଣ ବା ଚାରା ଅଛି, ନା ଚିନି କିଣିବେନି ନା ପିଆଜ କିଣିବେନି, ସେମାନଙ୍କୁ କିଣିବାକୁ ମଧ୍ୟ ପଡ଼ୁଛି। ଏ ଘଟଣାକୁ କେମିତି ଦେଖନ୍ତି ଆଉ କ'ଣ କରାଗଲେ ଏସବୁ ସମସ୍ୟାର ସମାଧାନ ହେଇପାରନ୍ତା ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ମୁଁ ମୋ ଉତ୍ତରଟା ସଂକ୍ଷିପ୍ତରେ ରଖିବି। କଥା ହେଉଛି ଯେ ଓଡ଼ିଶା ଭଳି ରାଜ୍ୟରେ, ଓଡ଼ିଶା ଗୋଟେ କୃଷି ପ୍ରାଧାନ୍ୟ ରାଜ୍ୟ। ଏଠି ଧୀରେ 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 କୃଷି ପ୍ରଧାନ ରାଜ୍ୟଟେ ବର୍ତ୍ତମାନ ପରିଣତ ହେବାକୁ ଯାଉଛି ଯେ କ'ଣ ଦାଦନଯୁକ୍ତ ରାଜ୍ୟ। ମାନେ ଦାଦନ ମାନେ ଏ ଓଡ଼ିଶାରୁ ରାଜ୍ୟରୁ ଯେଉଁ ଶ୍ରମିକମାନେ ଓଡ଼ିଶା ବାହାରକୁ ଯାଉଛନ୍ତି, ତାର କାରଣ ହେଉଛି ଲୋକମାନେ କୃଷି ପ୍ରତି ବିମୁଖ ହେଉଛନ୍ତି, ଉତ୍ପାଦନ କମୁଛି। ଉତ୍ପାଦନ କମିବାର କାରଣ କ'ଣ? ଆପଣ ଆଜି ବିଭିନ୍ନ କଥା ଆଲୋଚନା କଲେ। ଅତୀତରେ ଆମେ ଟମାଟୋ ଅଭାବ ଦେଖିଛନ୍ତି, ଅତୀତରେ ଆମେ ପିଆଜ ଅଭାବ ଦେଖିଛନ୍ତି, ଅତୀତରେ ଆମେ ଆଳୁ ପାଇଁ ଡିପେଣ୍ଡେବୁଲ୍ ହେଇଛନ୍ତି କୋଲକାତା, ଇଏ ୱେଷ୍ଟବେଙ୍ଗଲ ଆଉ ୟୁପି ଉପରେ। ଆଜି ଆମେ ଚିନି କଥା ବି ଆଲୋଚନା କଲେ। କଥା ହେଉଛି ଯେ ଓଡ଼ିଶାର ଲୋକମାନେ ଚାଷ ପ୍ରତି ବା ଯେଉଁ ଉତ୍ପାଦନ କରିବା ପାଇଁ ବିମୁଖ କାହିଁକି ହେଉଛନ୍ତି? କଥାଟି ହେଉଛି ସରକାର, କୌଣସି ବି ସରକାର ଯେଉଁ ପ୍ରୋତ୍ସାହନ ଯେଉଁ ଢଙ୍ଗରେ ଯୋଗାଇବା କଥା ଚାଷୀମାନଙ୍କୁ, ସେଇ ଢଙ୍ଗରେ ଯୋଗାଇ ଦିଆଯାଇ ପାରୁନାହିଁ। ଯଦି ଗୋଟେ ଚାଷୀକୁ ଏନକରେଜ୍ କରାଯିବ, ଆମ ଓଡ଼ିଶା ସବୁଠାରୁ ଅଧିକ ଚାଷ କେଉଁଟା ହୁଏ? ଧାନ ଚାଷ। ବର୍ତ୍ତମାନ କୃଷକମାନଙ୍କ ପରିସ୍ଥିତି କ'ଣ? ଧାନ ବିକ୍ରି କରିବା ପାଇଁ ଯେଉଁ ପ୍ରଥମେ ବଢ଼େଇ ଦେଲେ ଯେ ଆମେ ଇନସେଣ୍ଟିଭ୍ ଦେବୁ, ଏଟା ଦେବୁ, ସେଟା ଦେବୁ, ରେଟ୍ ବଢ଼େଇ ଦେଲେ। ବର୍ତ୍ତମାନ ସାଧାରଣ ଲୋକଟା ଧାନ ପଞ୍ଜୀକରଣ ଯାଇକି ସୋସାଇଟିରେ ଦେଖନ୍ତୁ କି ପରିସ୍ଥିତି। ସେ ଧାନ ପଞ୍ଜୀକରଣ, ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିବାର ଅସୁବିଧା ସମ୍ମୁଖୀନ ହେଉଛି, ସେ ଧାନ ଚାଷ କରିବା ପାଇଁ କରିବାରୁ ହିଁ ନିବୃତ୍ତି ରହିବ। ତ କଥା ହେଉଛି କ'ଣ କି ସରକାର ଆପଣ ସୁଭଦ୍ରା ଯୋଜନାରେ 5000 ବାଣ୍ଟି ଦେଲେ କିଛି କୌଣସି ଲାଭ ନାହିଁ। ପ୍ରତି ପଞ୍ଚାୟତରେ ଆପଣ କୋଲ୍ଡ ଷ୍ଟୋରେଜ୍ କରୁନାହାନ୍ତି। ପ୍ରତି ପଞ୍ଚାୟତରେ ଲୋକ ସରକାର ଯଦି କୋଲ୍ଡ ଷ୍ଟୋରେଜ୍ କରିବେ, ଚାଷ ବଢ଼ିବ, ଚାଷୀମାନେ ଇଣ୍ଟରେଷ୍ଟ ନେବେ। କୌଣସି ଫଳ, ଆପଣ ଟମାଟୋ ଚାଷ ହେଉ, ଆଳୁ ଚାଷ ହେଉ, ଏସବୁକୁ ନେଇକି ସରକାର ନିଜେ ଏକୁ ସଚେତନତା ସୃଷ୍ଟି କରିବା ଦରକାର ଏବଂ ତାର ଅନୁରୂପ ଭାବେ ତାର ପ୍ରୋତ୍ସାହନ ଯୋଗାଇ ଦେବା ଦରକାର। ଯେପର୍ଯ୍ୟନ୍ତ ନିଜ ରାଜ୍ୟରୁ ଉତ୍ପାଦନ ନ ବଢ଼ିଛି, ଯେକୌଣସି ପରିବା ହେଉ, ଯେକୌଣସି ଜିନିଷ ହେଉ, ଯେତେବେଳେ ନିଜ ରାଜ୍ୟରୁ ଉତ୍ପାଦନ ନ ବଢ଼ିଛି, କେଉଁଠି ନା କେଉଁଠି ଆଜି ଚିନି ଅଭାବ ହେଲେ କାଲି ଟମାଟୋ ଅଭାବ ହେବ, ଟମାଟୋ ଅଭାବ ହେଲେ କାଲି ଆଳୁ ଅଭାବ ହେବ। ଏସବୁ ଗୁଡ଼ାକ ଅଭାବରେ ସମ୍ମୁଖୀନ ହେଇକି ଓଡ଼ିଶାର ଲୋକମାନେ ଗତି କରୁଥିବେ। ତେଣୁ ଏକୁ ନେଇକି ସରକାର ଗଭୀର ଭାବେ ଚିନ୍ତା କରିବା ଦରକାର, ଗୋଟେ ମାଷ୍ଟର ପ୍ଲାନ୍ କରିବା ଦରକାର କି କେମିତି ଓଡ଼ିଶାରୁ ହିଁ ପନିପରିବା ଉତ୍ପାଦନ ସଂଖ୍ୟା ବୃଦ୍ଧି ହେଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଦରଦାମ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି ସାଧାରଣ ଲୋକ। ଏ ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରୁଥିଲେ ଏବଂ ଅନେକ ସେଥିରୁ ଯାହା ନିର୍ଯାସ ବାହାରିଲା ଯେ ସରକାର ଚାହିଁଲେ ଅନେକ ଗୁଡ଼ିଏ ପଦକ୍ଷେପ ନେଇପାରିବେ ଏବଂ ଅନେକ ଗୁଡ଼ିଏ ଦୀର୍ଘମିଆଦୀ ବା ସ୍ୱଳ୍ପ ମିଆଦୀ ବ୍ୟବସ୍ଥାର ପରିବର୍ତ୍ତନ କରି ଏବଂ ନୂଆ ନୂଆ ନୀତି ନିୟମ ଆଣି ସମାଜରେ ଏ ଯେଉଁ ଦାମ ଦରକୁ ନିୟନ୍ତ୍ରଣ କରିବା ସମ୍ଭବପର ହୋଇପାରିବ।